କି ଦୁର୍ଭାଗ୍ୟଜନକ କଥା, କି ଦୁଃଖଦାୟକ କଥା, ହିନ୍ଦୁମାନଙ୍କ ଉପରେ ସେଠି ଅତ୍ୟାଚାର ହେଉଛି। ହଁ, ଏଇଟା ହିନ୍ଦୁ ମୁସଲିମ ସେ କଥାକୁ କହୁନି, ଗୋଟେ ମାନବାଧିକାରର ଖୋଲା ଉଲ୍ଲଙ୍ଘନ ହେଉଛି। କୁଆଡ଼େ ଗଲା ଜାତୀୟ ଆମର ମାନବାଧିକାର ପାଇଁ କାନ୍ଦୁଥିବା ଯେଉଁ ସଂସ୍ଥାମାନେ କୁଆଡ଼େ ଗଲେ? ଜାତିସଂଘ ଏଠି କ'ଣ କରୁଛନ୍ତି? ସବୁଠୁ ବଡ଼ ଦୁଃଖର କଥା ହେଉଛି, ଆମ ରାଜ୍ୟ ସରକାର ମଧ୍ୟ ବା ଭାରତ ସରକାର ମଧ୍ୟ ଏ ପ୍ରସଙ୍ଗ ଉପରେ ନୀରବତାର ସହିତ ବୋଧହୁଏ ଅନୁଧ୍ୟାନ କରୁଛନ୍ତି, ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟାଶୀଳ ମଧ୍ୟ ହେଇନାହାନ୍ତି। ବାଂଲାଦେଶରେ ଯେଉଁ ସମସ୍ୟା ସୃଷ୍ଟି ହେଇଛି, ତାହା ଗୋଟେ ଆନ୍ତର୍ଜାତୀୟ ସମସ୍ୟା ଭାବେ ଉଭା ହେଲାଣି। ଆପଣ ଦେଖନ୍ତୁ, ସେ ବାଂଲାଦେଶର ଯେଉଁ ଉତ୍ତେଜନା, ଯେଉଁଭଳି ପରିସ୍ଥିତିରେ ଜଣେ ପ୍ରଧାନମନ୍ତ୍ରୀ ଦେଶ ଛାଡ଼ିକିରି ପଳାୟନ କରି ଆସିଲେ, ତାପରେ ଦେଶର ସ୍ଥିତି ବର୍ତ୍ତମାନ ଯାହା, ସେ ପରିସ୍ଥିତିରେ ଯେହେତୁ ଭାରତର ସୀମାକୁ ଲାଗିକିରି ବାଂଲାଦେଶ ଭାରତର ସୀମାନ୍ତ ରାଷ୍ଟ୍ର, ତେଣୁ ଆମ ପ୍ରତି ନିଶ୍ଚିତ ଭାବରେ କିଛି ନା କିଛି ଆମ ଉପରେ ପ୍ରଭାବ ପଡ଼ୁଛି। କାରଣ ଅନେକ ବାଂଲାଦେଶୀ ଅନୁପ୍ରବେଶ କରିବା ପାଇଁ ମଧ୍ୟ ଉଦ୍ୟମରତ। ଆମକୁ ବର୍ତ୍ତମାନ ରାଜ୍ୟର ଇଏ ସୁରକ୍ଷା ଦୃଷ୍ଟିରୁ, ଦେଶର ସୁରକ୍ଷା ଦୃଷ୍ଟିରୁ ସେ ସମସ୍ତ ଦିଗକୁ ଆମେ କଠୋରତାର ସହିତ ନଜର ରଖିବାର ଆବଶ୍ୟକତା ଅଛି। ଆପଣ ଦେଖନ୍ତୁ, ସେଇଠି ହିନ୍ଦୁ ମାନେ ଜଗନ୍ନାଥଙ୍କୁ ପୋଡ଼ି ଦେଉଛନ୍ତି। କି ଦୁର୍ଭାଗ୍ୟଜନକ କଥା, କି ଦୁଃଖଦାୟକ କଥା, ହିନ୍ଦୁମାନଙ୍କ ଉପରେ ସେଠି ଅତ୍ୟାଚାର ହେଉଛି। ହଁ, ଏଇଟା ହିନ୍ଦୁ ମୁସଲିମ ସେ କଥାକୁ କହୁନି, ଗୋଟେ ମାନବାଧିକାରର ଖୋଲା ଉଲ୍ଲଙ୍ଘନ ହେଉଛି। କୁଆଡ଼େ ଗଲା ଜାତୀୟ ଆମର ମାନବାଧିକାର ପାଇଁ କାନ୍ଦୁଥିବା ଯେଉଁ ସଂସ୍ଥାମାନେ କୁଆଡ଼େ ଗଲେ? ଜାତିସଂଘ ଏଠି କ'ଣ କରୁଛନ୍ତି? ସବୁଠୁ ବଡ଼ ଦୁଃଖର କଥା ହେଉଛି, ଆମ ରାଜ୍ୟ ସରକାର ମଧ୍ୟ ବା ଭାରତ ସରକାର ମଧ୍ୟ ଏ ପ୍ରସଙ୍ଗ ଉପରେ ନୀରବତାର ସହିତ ବୋଧହୁଏ ଅନୁଧ୍ୟାନ କରୁଛନ୍ତି, ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟାଶୀଳ ମଧ୍ୟ ହେଇନାହାନ୍ତି। ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ଯାହା ହିନ୍ଦୁମାନଙ୍କ ଭିତରେ ଗୋଟେ ଉଦ୍ବେଗ ପ୍ରକାଶ ପାଇଛି। ସମଗ୍ର ଭାରତର ଯେତେ ହିନ୍ଦୁମାନେ ଅଛନ୍ତି, ସମସ୍ତଙ୍କ ଭିତରେ ମନ ଦୁଃଖ ପ୍ରକାଶ ପାଉଛି। ଇସ୍କନ ଯେଉଁ ମନ୍ଦିରରେ ଯେଉଁ ଜଗନ୍ନାଥଙ୍କୁ ଇଏ ପୋଡ଼ି ଦେବାଟା, ତାଠୁ ଭଳି ହୀନ କାର୍ଯ୍ୟ ଆଉ କିଛି ହେଇନପାରେ। ଏଭଳି ପରିସ୍ଥିତିରେ ଆମ ଭାରତ ସରକାର, ଆମର ମଧ୍ୟ ଦେଖନ୍ତୁ, ଜଗନ୍ନାଥ ସମଗ୍ର ବିଶ୍ୱର ଦେବତା, ଜଗନ୍ନାଥ ସମସ୍ତ ବିଶ୍ୱର ଦେବତା। ଯେତେବେଳେ ଆମ ଠାକୁର ଆମର ହେଉଛନ୍ତି ଆରାଧ୍ୟ ଦେବତା, ଏଇଟା ଆମ ପ୍ରତି ଗୋଟେ ଅପମାନ ବି ହେଉଛି, ଆମ ପ୍ରତି ଗୋଟେ ଆମକୁ ଅତ୍ୟନ୍ତ ମର୍ମାହତ କରିଛି ଏଇସବୁ ଘଟଣା। ତେଣୁ ଆମ ରାଜ୍ୟ ସରକାର, ହଁ, ଆମର ଯେଉଁମାନେ ଧର୍ମ ରକ୍ଷକ, ଯେଉଁମାନେ ଶଙ୍କରାଚାର୍ଯ୍ୟ ମହୋଦୟ ବା ଆପଣଙ୍କର ଗଜପତି ମହୋଦୟ ବା ଏ ସମସ୍ତେ ଏ ସମ୍ପର୍କ ନିଜ ନିଜ ମତ ରଖିବା ଦରକାର। ଆମେ ଖାଲି ହିନ୍ଦୁମାନେ ପାଟି କଲେ ହେବ ନାହିଁ। ଏଥିପାଇଁ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଏବଂ ଯେତେ ଜାତିସଂଘ ମଧ୍ୟ ରହିଛି, ଏଭଳି ଯେଉଁ ମାନବାଧିକାର ଉଲ୍ଲଙ୍ଘନ ହେଉଛି, ଗୋଟେ ଧର୍ମୀୟ ଭାବନା ନେଇକରି ଯେଉଁଭଳି ଭାବରେ ଆକ୍ରମଣ ଚାଲିଛି, ତା ଉପରେ ସମସ୍ତେ ମୁହଁ ଖୋଲିବା ଦରକାର, ତାର ଉପରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେବା ଦରକାର। ହଁ, ସେ ଜଗନ୍ନାଥ ସେନା ରୋହିଙ୍ଗ୍ୟା ବଙ୍ଗଳାଦେଶୀଙ୍କ ବିରୁଦ୍ଧରେ ଅଭିଯୋଗ ଇଏ କରିଥିଲେ, ହଁ, କିନ୍ତୁ ସେତିକି ଯଥେଷ୍ଟ। ଯାହା ପ୍ରତିବାଦ ହେଉଛି, ଆପଣ ଦେଖିବେ ହିନ୍ଦୁ ସମାଜ ଭିତରୁ, ଜଗନ୍ନାଥ ପ୍ରେମୀଙ୍କ ଭିତରୁ, ଲୋକଙ୍କ ଭିତରେ ହେଉଛି। ଆନୁଷ୍ଠାନିକ ଭାବରେ ଭାରତ ସରକାର ହେଉ ବା ରାଜ୍ୟ ସରକାର ହୁଅନ୍ତୁ ବା ରାଜ୍ୟ ସରକାର ଆମର ଶଙ୍କରାଚାର୍ଯ୍ୟ ହୁଅନ୍ତୁ, ଧର୍ମଗୁରୁମାନେ ହୁଅନ୍ତୁ, ସେମାନେ ସେମାନଙ୍କର ମତ ଏ ସମ୍ପର୍କରେ ରଖିବା ଉଚିତ। ଆମେ ସାଧାରଣ ଲୋକ କହିଦେଲେ ସେ କଥାର ଯେତିକି ଗୁରୁତ୍ୱ ରହିବ ନାହିଁ। ସେମାନେ ଯେତେବେଳେ ମତବ୍ୟକ୍ତ କରିବେ, ଭାରତ ସରକାର ଯେତେବେଳେ କହିବେ, କେନ୍ଦ୍ର ସରକାର ବା ରାଜ୍ୟ ସରକାର ଯେତେବେଳେ କହିବେ, ଧର୍ମଗୁରୁମାନେ ଆମର ଯେତେବେଳେ କହିବେ ଏବଂ ଜାତିସଂଘ ଯେତେବେଳେ ହସ୍ତକ୍ଷେପ କରିବ, ତାର ଟିକେ ଗୁରୁତ୍ୱ ରହିବ। ତେଣୁ ଏ ସମସ୍ତେ ଏ ପ୍ରସଙ୍ଗରେ ନିଜ ନିଜ ମନ୍ତବ୍ୟ ରଖିବା ଦରକାର। ଏଭଳି ନିନ୍ଦନୀୟ କାର୍ଯ୍ୟ ସମ୍ପର୍କରେ ମତ ରଖିକିରି ବାଂଲାଦେଶ ଉପରେ ଚାପ ସୃଷ୍ଟି କରିବା ଦରକାର।